ଚଣ୍ଡି ଆସିଗଲା। ଏଇ, ତମେ ଦିଟାକ କଣ ଗପୁଛ? ଉଠ ଉଠ ଜଲ୍ଦି ମୋ ସିଟରୁ। ଏ ଚମ୍ପା, ଉଠ ଉଠ। କାହିଁକି ମୁଁ ଉଠିବି? ମୁଁ ଏଇଠି ବସିବି। ତୁମର କଣ କରିବୁ?
ହଁ, କଣ କରିବୁ କହ କହ।
କଣ କହୁଛୁ? ଏବେ ମୁଁ କଣ କରିବି ଦେଖିବୁ? ଉଠୁଛୁ ନା ନାଇଁ? ମାଲୋ, ଇଏ ଚଣ୍ଡି ଏବେ ରାଗିଗଲାଣି। ହଁ, ର, ଉଠୁଛି। ଲୁ, ଏଇଠି ଘୁଞ୍ଚିଲୁ, ଏଇଠି ବ। ଉଫ୍। ମୋ ଉପରେ କେହି କଥା କହିବନି, କହିଦଉଛି, ଖବରଦାର। ମୁଁ ହଉଛି କ୍ଲାସର ସବୁଠାରୁ ବେଷ୍ଟ ପିଲା, କ୍ଲାସର ଫାଷ୍ଟ ହଉଛି।
ଭଲ ପାଠ ପଢୁଛି ବୋଲି ବେଶୀ ହଉଛି।
ଏଇ ଏଇ, ତୁ ଗୋଟେ କଣ ମନରେ କହୁଛୁ ନା? ଆଁ, କଣ କହୁଛୁ? ଓହୋ, ମତେ ଟିକେ କାହିଁ ଭୋକ ବି ଲାଗିଲାଣି। ଏଇ, ତମେ ତିନିଟାକ କଣ କଣ ସବୁ ଖାଇବାକୁ ଆଣିଛ, ମତେ ଜଲ୍ଦି ଦିଅ, ମୁଁ ଖାଇବି। କଣ ଖାଇବା? ଆମେ ଆଣିନୁ ଖାଇବା। କଣ ଖାଇବା ଆଣିନ? ଏବେ ତମ ବ୍ୟାଗ ମୁଁ ଚେକ୍ କରିବି, ଜଲ୍ଦି ଦିଅ। ଆଉ ଯଦି ବାହାରିଲା, ତମ ଦିଟାଙ୍କ ଅବସ୍ଥା ମୁଁ କଣ କରିବି ତମେ ଭଲ ଏବେ ଜାଣିଥିବ। ଦିଅ ବ୍ୟାଗ। ଓହୋ, ର ର, ଟାଣେନି, ଚାଲ ଦେଇଦବା।
ହଁ, ଦେଇଦେବା।
ଦେଇଦବା, ନହେଲେ ଏବେ ସେ ଚଣ୍ଡି ପୁରା ଇଏ ହେଇଯିବ। ତୁ ବି ଦେଇଦେ, ହେଲା?
ହଁ।
ମୋ ଖାଇବା।
ଏଟା ମୋ ଲଲିପପ୍।
ଲଲିପପ୍ ବି ଦେଇଦେଲୁ, ନେଇଯା। ଆ, ଏତେ ଗୁଡା ସବୁ ଖାଇବା ଆଣିଛ, ସାଙ୍ଗେ ସାଙ୍ଗେ କଣ କହୁଥିଲା ଖାଇବା ଆଣିନି ବୋଲି? ଏତେ ମିଛ କଥା କହୁଛ। ଏଇ, ତୁ କଣ ଆଣିଛୁ? ଜଲ୍ଦି ଦେ, ମୁଁ ଖାଇବି, ମତେ ବହୁତ ଜୋର ଭୋକ ହଉଛି। ମିଛୁଆ ଗୁଡାକ ସବୁ ଆଣିକି ମତେ ମନା କରୁଛ ନାଇଁ? ଜଲ୍ଦି ଦେ, ଦେ।
ମୋ ପାଖରେ କିଛି ନାହିଁ।
କଣ କହୁଛୁ? କିଛି ଆଣିନୁ? ଏବେ ତ ବ୍ୟାଗ ମୁଁ ଚେକ୍ କରିବି, ଯଦି ତୋର ବାହାରିଲା ନା, ତୋ ଅବସ୍ଥା ମୁଁ କଣ କରିବି ଜାଣିପାରୁଥିବୁ, ବୁଝିଲୁ?
ତୁ କଣ ପାଇଁ ସବୁବେଳେ ଖାଲି ଆମ ଖାଇବା ଖାଇ ଦଉଛୁ? ଆମେ ଦିଦିକି କହିଦବୁ ଯେ।
ମେ ବୋକାଟା କିରେ ତମେ ସବୁ ଗୁଡାକ ବୋକା କ୍ଲାସରେ। ଦିଦି କଣ, ହେଡ ସାର୍, କେହି ତମେ ମାନଙ୍କ କଥା ବିଶ୍ୱାସ କରିବେନି, କାହିଁକି ନା ମୁଁ ହଉଛି କ୍ଲାସର ବେଷ୍ଟ ଷ୍ଟୁଡେଣ୍ଟ। ମୋ କ୍ଲାସରେ ଫାଷ୍ଟ ହଉଛି। ତମ ମାନଙ୍କ କଥା କେହି ଶୁଣିବେନି। ଜଲ୍ଦି ଦେ, ନହେଲେ।
ଇଏ ଯାହା କହୁଛି ସତ କଥା, ଏତେ ଭଲ ପଢୁଛି, ଦିଦି ତା କଥା ବିଶ୍ୱାସ କରିବେନି। ଆଉ ରା ରା ଦଉଛି। ମୋ ବାପା ଦେଇଥିଲା ଏତେ ଭଲ ବିସ୍କୁଟ, ମୁଁ ଖାଇବି ବୋଲି। ନେ।
ଏତେ ବଢିଆ ବିସ୍କୁଟ ଆଣିଛୁ, ମନା କରିଥିଲୁ ନାଇଁ? ଆମ ଖାଇବା ଖାଉଛି। ଆ, ଏଇ, ତମେ ସବୁ ଗୁଡା ମତେ ଏମିତି କାଇଁ ଅନେଇଛ? ମୋ ଖାଇବାକୁ ନଜର ଲଗେଇଦେବ ନା କଣ? ଯାଅ ଯାଅ, ଏଇ ସେଠି ଯାଇକି ସମସ୍ତେ ହାତ ଉପରୁ ଟେକିକି ଠିଆ ହୁଅ, ହେଲା? ମୁଁ ଖାଇସାରିଲା ପରେ ସବୁ ଆସିବ, ଯାଅ। ହଁ, ଯାଉଛୁ, ଆ ପଳେଇବା। ଏଇଠି ହାତ ଟେକିକି ଠିଆ ହବୁ।
ବହୁତ ହେଇଗଲା, ଆମ ଖାଇବା ଖାଉଛି, ପୁଣି ଆମକୁ ହାତ ଟେକିକି ଠିଆ କରଉଛି।
ଏଇ, ଚୁପଚାପ ସବୁ ଠିଆ ହୁଅ, ପାଟି ଯେମିତି ମତେ ନ ଶୁଭେ। ଗୋଟେ କାମ କରିବା ଚାଲ, ଆମେ ଗୋଟେ କାମ କରିବା ଚାଲ, ଏକ ନା କହିକି ଯିବା ଆଉ ଦିଦିଙ୍କି ଆର ସବୁ କଥା କହିଦେବା। ଦିଦି ଆଖିରେ ଦେଖିଲେ ବିଶ୍ୱାସ କରିବେ ଯେ ସେ କେତେ ବଦମାସ ପିଲା ବୋଲି।
ହଁ, ଏଇଟା ହିଁ କରିବା।
ହଁ ଚମ୍ପା, ତୁ ପୁରା ଠିକ କଥା କହୁଛୁ।
ଉଫ୍, ଆମକୁ ଏକ ଲାଗୁଛି, ଆମେ ଯିବୁ। ଏକ ସବୁ ଯିବ। ଆଉ ଯାଅ ଯାଅ, ଜଲ୍ଦି ଆସ, ଯା। ଉଫ୍, ହଉ ହଉ, ଚାଲ ଚାଲ, ଜଲ୍ଦି ଯିବା, ଏକ କରିକି ଆସିବା। ଦିଦି, ଦିଦି, ଆରେ କଣ ହେଲା ତମ ଦି ଜଣଙ୍କର? ଦିଦି, ସେ ଯୋଉ ଚଣ୍ଡି ଆମ କ୍ଲାସରେ ଯୋଉ ଭଲ ପଢୁଛି ବୋଲି ସିଏ ନା ଜବରଦସ୍ତି ଆମ ଖାଇବା ସବୁ ଟାଣିକି ନେଇ ଖାଇ ଦଉଛି, ଆଉ ଆମକୁ ଏମିତି କହୁଛି ଠିଆ କରିବାକୁ, ଆଉ ପନିଶମେଣ୍ଟ ଦଉଛି।
ହଁ ଦିଦି, ଏମିତି କରୁଛି।
କଣ ଏମିତି କରୁଛି?
ମଜା ଆସିଗଲା। ଟେରି, ଏଠି କଣ ହଉଛି କି? ଦିଦି, ଆପଣ ତୁ କଣ କ୍ଲାସରେ ଭଲ ପଢୁଛୁ ବୋଲି ଜବରଦସ୍ତ ଖାଇବା ଛଡେଇକି ନଉଛୁ, ପୁଣି ପନିଶମେଣ୍ଟ ବି ଦଉଛୁ? ଏଟା ଜମା ବି ଭଲ କଥା ନୁହଁ। ଜଲ୍ଦି ତାଙ୍କ ଖାଇବା ଫେରା। ଦିଦି, ଦଉଛି ଦଉଛି। ଏ, ତମର ସବୁ ଖାଇବା ନେଇଯାଅ, ତମ ତିନି ଜଣର ଖାଇବା ନେଇଯାଅ। ଦେଇଦେଲେ ଦିଦି। ଆଉ ଏବେ ସାଙ୍ଗେ ସାଙ୍ଗେ ତୋ ମାମାଙ୍କୁ ଡାକୁଛି ଆଉ ତୋ ନାଁରେ କମ୍ପ୍ଲେନ ବି କରୁଛି। ନାଇଁ ଦିଦି, ଆପଣ ଏମିତି କୁହନ୍ତୁନି। ମୋ ମାମା ଜାଣିଲା ମାନେ ମତେ ଠାଇଁ ଠାଇଁ କରି ଖାଲି ମାରିବେ। ଦିଦି, ମୁଁ ଏମିତି ଆଉ କରିବିନି ଜମା ବି। ହଉ ହଉ, କନ୍ଦା କନ୍ଦି କରନି, ତୋ ମାମାକୁ ଡାକିବିନି, ହେଲେ ତୋତେ ପନିଶମେଣ୍ଟ ମୁଁ ନିହାତି ଦେବି। ତୁ ଯେମିତି ତୋ ସାଙ୍ଗମାନଙ୍କୁ ହାତ ଟେକିକି ପନିଶମେଣ୍ଟ ଦେଇଥିଲୁ, ତୁ ସେମିତି ପନିଶମେଣ୍ଟ ନବୁ। ଜଲ୍ଦି ହାତ ଟେକି ଠିଆ ହୋ, ଜଲ୍ଦି। ହଉ ଦିଦି, ମୁଁ ଠିଆ ହଉଛି।
ମୋ ଖାଇବା ମତେ ମିଳିଗଲା। ମୋ ବାପା ମତେ କେତେ କଷ୍ଟରେ ଦେଇଥିଲେ, ମୁଁ ଖାଇବି ବୋଲି।
ଆମକୁ ଆମ ଖାଇବା ମିଳିଗଲା, ଆଉ ଆମ କ୍ଲାସର ସବୁଠୁ ବଦମାସ ପିଲାକୁ ତାକୁ ପନିଶମେଣ୍ଟ ବି ମିଳିଲା। ସାଙ୍ଗମାନେ, ଆମର ଏ ଭିଡିଓ ତମକୁ କେମିତି ଲାଗିଲା?
ଭଲ ଲାଗି।